କେନ୍ଦ୍ରାପଡା ରେ ପୁଣି ଛାତ୍ରୀଙ୍କ ଅଶ୍ଳୀଳ ଫଟୋ ଏବଂ ଭିଡିଓ ଭାଇରାଲ୍। ବ୍ୟକ୍ତିଗତ ବିବାଦରୁ ଜଣେ ନାବାଳିକା ଛାତ୍ରୀଙ୍କ ନଗ୍ନ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ୍। ବ୍ୟକ୍ତିଗତ ବିବାଦରେ ମୁଣ୍ଡ ପୂରାଇ ଅପରପକ୍ଷକୁ ସହଯୋଗ କରିବାରୁ ଜଣେ ବଙ୍ଗାଳୀ ମିସ୍ତ୍ରୀଙ୍କ ଜରିଆରେ ନାବାଳିକାଙ୍କ ନଗ୍ନ ଫଟୋ ଭାଇରାଲ୍ ହୋଇଥିବା ସୂଚନା ମିଳିଛି। ଏପରି କରି ନାବାଳିକା ଝିଅ ଓ ତାଙ୍କ ପରିବାରକୁ ବଦନାମ କରିବାକୁ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ବଙ୍ଗାଳୀ ମିସ୍ତ୍ରୀଙ୍କ ଦୁଇ ସାନ ଭାଇ ପ୍ରତିପକ୍ଷଙ୍କ ପ୍ରରୋଚନାରେ ପଡ଼ି ଏପରି କରିଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁସାରେ, କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଚାନ୍ଦୋଳରେ ସନ୍ ନାମକ ଜଣେ ବ୍ୟକ୍ତି ସପରିବାର ବସବାସ କରିଆସୁଛନ୍ତି। ତାଙ୍କ ଘର ନିର୍ମାଣ ନିମନ୍ତେ ଠିକା ନେଇଥିବା ବଙ୍ଗାଳୀ ଠିକାଦାର ଶେଖ ମିଲନ ଗତ 4 ବର୍ଷ ହେବ ତାଙ୍କ ଘରେ ରହି ସେହି ଗ୍ରାମର ବିଭିନ୍ନ ଲୋକଙ୍କ ଗୃହ ନିର୍ମାଣ କରୁଥିଲେ। ସୂର୍ଯ୍ୟଙ୍କ ଘରେ ରହିବା ମଧ୍ୟରେ ସମ୍ପୃକ୍ତ ଠିକାଦାରଙ୍କ ସହ ତାଙ୍କ ପରିବାରର ଘନିଷ୍ଠତା ବଢ଼ିଥିଲା, ଯାହାର ସୁଯୋଗ ନେଇଥିଲେ ବଙ୍ଗାଳୀ ଠିକାଦାର ମିଲନ। ସୂର୍ଯ୍ୟଙ୍କ ନାବାଳିକା ଝିଅଙ୍କ ସହ ମିଳାମିଶା କରିବା ମଧ୍ୟରେ ମିଲନ ତାଙ୍କୁ ପ୍ରଭାବିତ କରିଥିଲେ। ଭିଡିଓ କଲିଂ ବେଳେ ତାଙ୍କର ବିବସ୍ତ୍ର ସମୟର ଫଟୋକୁ ସ୍କ୍ରିନସଟ୍ କରି ରଖିଦେଇଥିଲେ। ପରବର୍ତ୍ତୀ ସମୟରେ ସେହି ଫଟୋକୁ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ କରାଯାଇଥିଲା। ଏହି ଘଟଣା ସମ୍ପର୍କରେ ନାବାଳିକାଙ୍କ ପରିବାର କିଛି ଜାଣିନଥିବା ବେଳେ ତାଙ୍କ ପଡ଼ୋଶୀ ସରୋଜଙ୍କ ଗୃହ ନିର୍ମାଣ ବେଳେ ଜମିବାଡ଼ିକୁ ନେଇ ଉଭୟ ପରିବାର ମଧ୍ୟରେ କଳହ ଲାଗିବାରୁ ନାବାଳିକାଙ୍କ ବିବସ୍ତ୍ର ଫଟୋ ଭାଇରାଲ କଥା ପଦାକୁ ଆସିଲା। ସେହି ସମୟରେ ସରୋଜଙ୍କ ପତ୍ନୀ ସୂର୍ଯ୍ୟଙ୍କ ପତ୍ନୀଙ୍କୁ ଧମକ ଦେଇଥିଲେ ଯେ ସେ ଭିଡିଓ ଭାଇରାଲ କରି ତାଙ୍କ ଝିଅକୁ ବଦନାମ କରିଦେବେ। ପରେ ବିଭିନ୍ନ ଅଜଣା ମୋବାଇଲ ନମ୍ବରରୁ ସୂର୍ଯ୍ୟଙ୍କ ମୋବାଇଲକୁ ଫୋନ୍ ଆସିବାକୁ ଲାଗିଲା। ତାଙ୍କ ନାବାଳିକା ଝିଅର ଫଟୋ ଏକ ନିର୍ଦ୍ଦିଷ୍ଟ ନମ୍ବରରୁ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ନେଇ ସେ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ଠିକାଦାରଙ୍କ ଦୁଇ ସାନ ଭାଇ ଆସି ସୂର୍ଯ୍ୟଙ୍କ ପଡ଼ୋଶୀ ସରୋଜଙ୍କ ଘରେ ରହିବା ସହ ସରୋଜ ଓ ତାଙ୍କ ପତ୍ନୀଙ୍କ ସହ ମିଶି ଏଭଳି କାର୍ଯ୍ୟ କରିଥିବା ଏତଲାରେ ଦର୍ଶାଇଛି। ଏନେଇ କେନ୍ଦ୍ରାପଡ଼ା ସଦର ଥାନାରେ ଏଫଆଇଆର ଦେଲା ପରେ ବି କିଛି ବି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। କ'ଣ ପାଇଁ ପୋଲିସ ଚୁପ୍ ରହୁଛି? ୟା ପଛର ରହସ୍ୟ କ'ଣ ହୋଇପାରେ? ପୋଲିସ କାହା ଚାପରେ ରହି କାର୍ଯ୍ୟାନୁଷ୍ଠାନ ନେଉନାହିଁ? କ'ଣ ଅଭିଯୋଗକାରୀଙ୍କୁ ନ୍ୟାୟ ମିଳିବନି? ତାହା କେବଳ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ଆମ ଘର ତିଆରି ପାଇଁ ଗୋଟେ ବଙ୍ଗାଳୀ ମିସ୍ତ୍ରୀକୁ ଆମର ଠିକା ଦିଆଯାଇଥିଲା। ତ ସେ 4 ବର୍ଷ ହେଇଯିବ ଆସିକି ଆମ ଗାଁରେ ବିଭିନ୍ନ ଲୋକଙ୍କର କାମ କରୁଛି, ତ ଆମର ବି କରୁଥିଲା। ଆଉ ଆମ ଘରେ କଥା ହେଲା ଭିତରେ ମୋ ପରିବାରର ଅଜାଣତରେ ମୋତେ ସେ ଫସେଇ ମୋ ସହିତ ଭିଡ଼ିଓ କଲ୍ କରି ତାକୁ ସ୍କ୍ରିନ୍ ରେକର୍ଡ କରିକିନା ଫଟୋ କିଛିଟା ରଖିଥିଲା। ତ ସେ ତା ଫୋନ୍ଟା ଡ୍ୟାମେଜ୍ ହେବା ପରେ ସେ ଆମ ପଡ଼ିଶା ଘରର ମଧ୍ୟ କାମ ନେଇଥିଲା ଠିକା କରିବା ପାଇଁ। ତା ସାନ ଭାଇକୁ ସେ ତା ଫୋନ୍ଟା ଦେଇଥିଲା, ଆଉ ତା ସାନ ଭାଇ ଆମର ଯୋଉ ପଡ଼ିଶା ଅଛନ୍ତି ସନ୍ଦୀପ ନାୟକ, ତାଙ୍କ ଘରେ ରହୁଥିଲା। ସିଏ ତାଙ୍କୁ ତାପରେ ଆମର ଗତ ମେ ମାସ 2 ତାରିଖଠୁ ମୋ ବାପାଙ୍କ ଫୋନ୍କୁ ଅଜଣା ନମ୍ବରରେ ବହୁତ କଲ୍ ଆସୁଥିଲା। ତ ସେ ଆଉ ଆମେ ଅବଗତ ନଥିଲୁ। 8 ତାରିଖଠୁ ଆଉ ଯେତେବେଳେ ଆମେ ଜାଣିଲୁ, ସନ୍ଦୀପ ନାୟକ ଆଉ ତା ସ୍ତ୍ରୀ ମୋ ମାଆଙ୍କୁ ଧମକ ଦେଇକି ଆମକୁ କହିଲେ କି ତୋ ଝିଅର ଆମେ ଗୁମର ଫିଟେଇ ଦେବୁ କି ଡିକ୍ଲେୟାର କରି ଭାଇରାଲ କରେଇଦେବୁ। ଏଇ ଧମକ ଦେଇଥିବାରୁ ଆମେ ଜାଣିନଥିଲୁ। ମେ 15 ତାରିଖ ଦିନ ସକାଳ 8:30ରେ ଆମେ ଏ ବିଷୟରେ ଅବଗତ ହେଲୁ କି ମୋର ଫଟୋଟି ଭାଇରାଲ ହେଇଛି। ତାପରେ ଆମେ ଯେତେବେଳେ ମେ 17 ତାରିଖ ଦିନ କେନ୍ଦ୍ରାପଡ଼ା ସଦର ଥାନାରେ କମ୍ପ୍ଲେନ କରିଥିଲୁ, ସେତେବେଳେ ଆମକୁ ସେଠି କମ୍ପ୍ରମାଇଜ ନା କହିକିନା କେସ୍ ରେଜିଷ୍ଟର ନ କରିକି ଫେରେଇ ଦେଲେ। ଆଉ ସେଠି ବହୁତ ଭାବରେ ଗାଳି ଗୁଲଜ ବି କରିଥିଲେ ଆମକୁ ପୋଲିସ ସାର୍। ଆମକୁ କେସ୍ ରଖିନଥିଲେ, ଏଭିଡେନ୍ସ ମଧ୍ୟ ଡିଲିଟ୍ କରେଇ ଦେଇଥିଲେ। ସେଇଠି ଜଣେ ପୋଲିସ ଅଛନ୍ତି। ଆଉ ମୋ ଭଉଣୀଙ୍କୁ ମଧ୍ୟ ବହୁତ ଅଶ୍ଳୀଳ ଭାଷାରେ ଗାଳି କରିଥିଲେ। କମ୍ପ୍ଲେନ ସୁଦ୍ଧା ଆଜି ପର୍ଯ୍ୟନ୍ତ ବି ଆମର କିଛି ନିଆଯାଇନି, କେସ୍ରେ ଉପରେ କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି।
ଏବେ ତମେ କ'ଣ ଚାହୁଁଛ?
ମୁଁ ଏତିକି ଖାଲି କହିବାକୁ ଚାହୁଁଛି କି ମୋତେ ମୋ ନ୍ୟାୟ ଦରକାର। ମୋର ଯୋଉ ଫଟୋଟି ଭାଇରାଲ ହେଇଛି, ଯିଏ ବି ଭାଇରାଲ କରିଛି, ଆମେ ସବୁ କିଛି ପ୍ରମାଣ ଦଉଛୁ, ତାକୁ ଖୋଜିକିନା ବାହାର କରାଯାଇ ମୋତେ ମୋ ନ୍ୟାୟଟା ପ୍ରଦାନ କରାଯାଉ।
ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହିମାଂଶୁ ଶେଖର ନାୟକ।
କ'ଣ ଘଟଣା ଘଟିଛି ଆପଣଙ୍କ ଝିଅ ସାଙ୍ଗରେ?
ଘଟଣା କ'ଣ, ତାଙ୍କ ଜାଗା ବାଡ଼ିରୁ ରହିଲୁ। 8 ତାରିଖ ଦିନ ତାଙ୍କ ଜାଗା ବାଡ଼ି ସକାଶେ ଆମ ସହ ଝଗଡ଼ା କରି କହିଲେ ତମ ଝିଅ ନାଁରେ ଭାଇରାଲ କରିଦେବୁ। ଆଉ ତାପରେ ଆମେ 15 ତାରିଖ ଦିନ ଜାଣିବାକୁ ପାଇଲୁ। 17 ତାରିଖ ବେଳେ ନେଇ ଏଫଆଇଆର ଦେଲୁ। ଏଫଆଇଆର ଦେଲା ପରେ ପୋଲିସ ବାଲା ଆମକୁ ସୋଟ କଲେ, ବିଗିଡ଼ା ବିଗିଡ଼ି କଲେ। ତାପରେ ସେଠୁ କହିଲେ ତମେ ଯା ଘରକୁ ପଳା। ଆଉ ତାପରେ ଏପର୍ଯ୍ୟନ୍ତ ବି କେସ୍ ପୁଟଅପ୍ କରିନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ ଆମ ଝିଅ ଉପରେ ଯୋଉ ଭାଇରାଲ କରାହେଇଛି ତାକୁ କେମିତି ନ୍ୟାୟ ମିଳୁ, କେମିତି ଦୋଷୀକୁ ଦଣ୍ଡ ଦିଆଯାଉ, ଏହା ହିଁ ଆମେ ଚାହୁଁଛୁ।